ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ। ଗୋଟିଏ ମନ୍ତ୍ର ଯାହା ମୁଁ ପାଇଛି, ବହୁତ ଜଣ ବି ପାଇଥିବେ, କୁହନ୍ତି ଯଦି କିଛି ପାଇବାର ଅଛି ତାହେଲେ ଦବା। ପାଇବାର ଗୋଟିଏ ମାତ୍ର ମନ୍ତ୍ର ହେଉଛି ଦବା। ଭଲ ପାଇବା ଦିଅନ୍ତୁ, ଭଲ ପାଇବା ମିଳିବ। ଧନ ଦିଅନ୍ତୁ, ଧନ ମିଳିବ। ସେମିତିଆ ନୁହଁ, ମନୋବୃତ୍ତି ଯଦି ମଣିଷର ଦବାର ତିଆରି ହେଇଗଲା, ସମ୍ମାନ ଦିଅନ୍ତୁ ନା, ଟିକେ ହସଟିଏ ଦେଇ ଦିଅନ୍ତୁ ନା, ଗୋଟେ ମଣିଷକୁ ଟିକେ ହସିଦେଲେ ଯଦି ସେ ଖୁସି ହେଇଯାଉଛି, ଖୁସିଟା ବାଣ୍ଟିବା, ଯାହା ଦବା ସେୟା ମିଳିବ, ଫେରିକି ଆସିବ, ଗୁଣି ହେଇକି ଫେରିବ। ଏହା ମୁଁ ଶୁଣିଛି। ଭଲ ଦେଲେ ଭଲ ଗୁଣି ହେଇକି ଫେରିବ, ମନ୍ଦ ଦେଲେ କ'ଣ ଆସିବ ଆପଣ ବୁଝି ଯାଇଥିବେ। ଏ ମଞ୍ଚ ନିଆରା, ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ। ପୂର୍ବ ଅଧ୍ୟାୟରେ ଆମେ ଯୋଉଠି ଛାଡ଼ିଥିଲୁ, ଆଜିର ଏଇ ଅଧ୍ୟାୟରେ ଆମେ ସେଇଠୁ ଆରମ୍ଭ କରିବା। ଆମ ସହିତ ଦୁଇ ଜଣ। ସର୍ବପ୍ରଥମେ ମୁଁ ଡାକିବା ପାଇଁ ଚାହିଁବି ଲକ୍ଷ୍ମୀ ପ୍ରିୟା ମ୍ୟାଡମ, ଯିଏ ପୂର୍ବ ଅଧ୍ୟାୟରେ ଆମ ସହିତ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ସେ ନିହାତି ନେଇକି ଯାଉଛନ୍ତି। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଲକ୍ଷ୍ମୀ ପ୍ରିୟା ମ୍ୟାଡମ ନମସ୍କାର। ଆଜିର ଏଇ ଅଧ୍ୟାୟରେ ପୁଣି ଥରେ ଆପଣଙ୍କୁ ଦେଖିକି ଭାରି ବଢିଆ ଲାଗୁଛି। ଗତ ଅଧ୍ୟାୟରେ ବଢିଆ ହସୁଥିଲେ, ଆଉ ଏମିତି ହସୁଥାନ୍ତୁ। ଆପଣ ସବୁବେଳେ ହସନ୍ତି, ବହୁତ ସୁନ୍ଦର। ମତେ ଭାରି ବଢିଆ ଲାଗନ୍ତି ଯେଉଁମାନେ ସବୁବେଳେ ହସନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଆପଣ ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ହେଲେ ସୁଯୋଗ ଟିକେ ହାତ ଛଡ଼ା ହେଇଯାଇଛି, କାଳେ ପୁଣି ଫେରି ଆସିବ କିଏ ଜାଣିଛି। ଆସିବ ତ?
ସେ ମୁଁ କହିପାରିବି।
ବଢିଆ ଲାଗୁଛି। ମୁଁ ଚାହିଁବି ଯଦି ସୁଯୋଗ ଆସିବ ତାହେଲେ ଜ୍ଞାନଗୁରୁର ଉପାଧି ବି ଆପଣ ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଯାହାଙ୍କ ପାଖରେ ସୁଯୋଗ ରହିଛି ସିଏ ହେଉଛନ୍ତି ପ୍ରତିଭା ମ୍ୟାଡାମ ବା ପ୍ରତିଭା ମିଶ୍ର। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରତିଭା ମ୍ୟାଡାମ ନମସ୍କାର। ସୁଯୋଗ ଆପଣଙ୍କ ହାତରେ।
ଭଲ ଲାଗୁଛି।
ନା, ଏତେ ଧୀରେ କହିଲେ ଲାଗୁନି ଭଲ।
ବହୁତ ବଢିଆ ଲାଗୁଛି।
ଘରେ କିଏ କିଏ ଅଛନ୍ତି?
ଘରେ ହଜବ୍ୟାଣ୍ଡ ଅଛନ୍ତି, ପୁଅ ଗୋଟେ ଝିଅ ଗୋଟେ ଅଛନ୍ତି।
କିଏ ବଡ ପୁଅ ଝିଅଙ୍କ ଭିତରେ?
ପୁଅ ବଡ, ନାଇନ୍ଥରେ ପଢୁଛି।
ନାଇନ୍ଥ ଷ୍ଟାଣ୍ଡାର୍ଡରେ, ବହୁତ ବଢିଆ। କିଏ ବହୁତ ଇଚ୍ଛା ଆପଣଙ୍କୁ ପଠେଇବା ପାଇଁ ପୁଅର ଭାରି ଇଚ୍ଛା।
ବହୁତ ଇଚ୍ଛା। ପଠେଇବା ପାଇଁ ମତେ।
ମୁଁ ଚାହିଁବି ଯେ ଆଜି ଆପଣ ନିହାତି ଏଠୁ ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରତିଭା। ଆମ ସହିତ ଦୁଇ ଜଣ ଏଇଠି ଅଛନ୍ତି। ହେଲେ ପୂର୍ବ ଅଧ୍ୟାୟରେ ଯୋଉ ମହାଗୁରୁ ଆମ ସହିତ ଥିଲେ, ପୁଣି ତାଙ୍କୁ ନିମନ୍ତ୍ରଣ ଦେବା। ବହୁ ଜ୍ଞାନୀ, ବହୁ ଗୁଣୀ, ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ଯୋଉ କଥା ଆମ ପାଖରେ ଆସୁଛି ବା ଯୋଉ କଥା ଆମେ ବୁଝିପାରୁନୁ, ଯେତେବେଳେ ଯାଉଛୁ ମହାଗୁରୁଙ୍କ ପାଖକୁ, ସ୍ପଷ୍ଟ ଭାବରେ, ସରଳ ଭାବରେ, ଏକଦମ ପ୍ରାଞ୍ଜଳ ଭାବରେ ଆମକୁ ବୁଝେଇ ଦଉଛନ୍ତି। ସେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ ପଣ୍ଡିତ ଜିତୁ ଦାସ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ମହାଗୁରୁ ଆପଣଙ୍କୁ ନମସ୍କାର। ଜ୍ଞାନଗୁରୁ ଏ ମଞ୍ଚକୁ ପୁଣି ଥରେ ସ୍ୱାଗତ। ଆଗରୁ ବି କହିଛି, ଏବେ ବି କହୁଛି, ଦେଖିଲେ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି। ଆପଣ ଆସିଲେ ମାନେ କୁହନ୍ତି ଚାର ଚାନ୍ଦ ଲାଗିଯାଏ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ଦୁଃଖ ଦୂର ହେଇଯାଉ ସମସ୍ତଙ୍କର। ଏ ଚ୍ୟାନେଲର ମଙ୍ଗଳ ହଉ, ପୁପି ଭାଇର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର। ମହାଗୁରୁ ଆମ ସହିତ, ଉଭୟ ଆମ ସହିତ, ତାହେଲେ ଅପେକ୍ଷା କାହାର? ଯାହା ହେଇଯାଇଛି ସୁରୁ ସୋର ନା ଜ୍ଞାନଗୁରୁ। ଆମ ସହିତ ପ୍ରତିଭା ମ୍ୟାଡାମ ଓ ଲକ୍ଷ୍ମୀ ପ୍ରିୟା ମ୍ୟାଡାମ ଆଜିର ଏ ଅଧ୍ୟାୟରେ ବି ଅଛନ୍ତି। ଏ ଅଧ୍ୟାୟରେ ମୁଁ ପୁଣି ଥରେ ଆପଣଙ୍କୁ ଉଭୟଙ୍କୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ବି ଜଣାଉଛି। ଆପଣ ତ ଆଧ୍ୟାତ୍ମିକ ବହିର ଉପହାର ପାଇସାରିଛନ୍ତି, ଆପଣ ଆରମ୍ଭ କରିଛନ୍ତି, ସୁଯୋଗ ଆପଣଙ୍କ ହାତରେ ଅଛି। ଆପଣ ବି ଆଧ୍ୟାତ୍ମିକ ବହିର ଉପହାର ପାଆନ୍ତୁ, ତା ସହିତ ଜ୍ଞାନଗୁରୁର ଉପାଧି ବି ଏଠୁ ନେଇକି ଯାଆନ୍ତୁ। ଏଇଟା ମୋର କାମନା। ଯଦି ସୁଯୋଗ ଆସିଲା ଲକ୍ଷ୍ମୀପ୍ରିୟା ମ୍ୟାଡାମ, ଆପଣ ବି ଜ୍ଞାନଗୁରୁର ଉପାଧି ନିହାତି ନେଇକି ଯାଆନ୍ତୁ, ଏଇଟା ମୋର କାମନା। ବାକି ଜଣାପଡ଼ିବ, ସମୟ କହିବ କ'ଣ ହବ। ଯେହେତୁ ପୂର୍ବ ଅଧ୍ୟାୟରେ ଆମେ ଛାଡ଼ିକି ଯାଇଥିଲୁ, ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଲେ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନର କଥା। ପ୍ରତିଭା ମ୍ୟାଡାମ, ଯେତେବେଳେ ପୂର୍ବ ଅଧ୍ୟାୟ ଏଇ ଅଧ୍ୟାୟର ସମୟ ଯେତେବେଳେ ମିଳିଲା ମଝିରେ, କ'ଣ ଲାଗିଲା ଯେ ଜ୍ଞାନଗୁରୁ ଉପାଧି ଏଥର ନେଇକି ଯିବି?
ଲାଗିଲା ତ ବିଶ୍ୱାସ ଅଛି।
ହଁ,
ତାପରେ ଭଗବାନଙ୍କ ଉପରେ ଛାଡ଼ି ଦେଇଛି।
ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି। ଉଭୟଙ୍କ ଭିତରେ ଯୋଉ ପୁଅ ଆଉ ଝିଅ ଭିତରେ ଦୁଷ୍ଟ କିଏ ବେଶୀ?
ଝିଅ।
ଝିଅ ବେଶୀ ଦୁଷ୍ଟ। କଣ କରେ, କଣ ଦୁଷ୍ଟାମି କରେ?
ଚୁଲବୁଲି ଛୋଟ ପିଲାଟା, ଟିକେ ଦୁଷ୍ଟ ଅଛି ଆଉ।
ସମସ୍ତେ ଗେଲ ତାକୁ ବେଶୀ ଅଧିକା କରୁଥିବେ ଆଉ ନାଇଁ?
ଆଜ୍ଞା, ବହୁତ ଭଲ ପାଆନ୍ତି। ଖୁସି ବି ତା ନାଁ ଦିଆହେଇଛି ତ।
ଖୁସି ଦିଆହେଇଛି, ବହୁତ ସୁନ୍ଦର। ସେ ଖୁସିରେ ରୁହେ।
ଦୁଷ୍ଟ ହଉଛି।
ଯିଏ ଦୁଷ୍ଟ ହୁଅନ୍ତି ସେମାନେ ବେଶୀ ଖୁସିରେ ରୁହନ୍ତି।
ଆଜ୍ଞା।
ସେ ସମସ୍ତଙ୍କୁ ଅସୁବିଧାରେ ପକେଇକି ନିଜେ ଖୁସିରେ ରୁହନ୍ତି। ବହୁତ ବଢିଆ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ଯଦି କହିବେ ଆଜିର ଅଧ୍ୟାୟର ପ୍ରଥମ ପ୍ରଶ୍ନ, କିନ୍ତୁ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ଆରମ୍ଭ କରିବା।
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, କେଉଁ ରଥର ଶୀର୍ଷ ଭାଗରେ ଥିବା ଶୁକ ଯୁଗଳଙ୍କ ନାମ ଶ୍ରଦ୍ଧା ଓ ବିଶ୍ୱାସ? ଅପସନ ହେଉଛି ଦେବଦଳନ, ତାଳଧ୍ୱଜ, ନନ୍ଦିଘୋଷ, ବିଜୟା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ କହିଦେଉଛି, କେଉଁ ରଥର ଶୀର୍ଷ ଭାଗରେ ଥିବା ଶୁକ ଯୁଗଳଙ୍କ ନାମ ଶ୍ରଦ୍ଧା ଓ ବିଶ୍ୱାସ? ଅପସନ ହେଉଛି ଦେବଦଳନ, ତାଳଧ୍ୱଜ, ନନ୍ଦିଘୋଷ, ବିଜୟା। ଆପଣଙ୍କର ଉତ୍ତର କ'ଣ?
ତାଳଧ୍ୱଜ।
ଯଦି କହିବେ ତାଲା ପକେଇବି, ଚାହିଁଲେ ମୁଁ ବଦଳେଇବି। ଆପଣ ଚାହିଁଲେ ଯଦି ବଦଳେଇ ପାରିବେ। ତାଲା ପକେଇବେ?
ତାଳଧ୍ୱଜ ଆଜ୍ଞା, ପକେଇ ଦିଅନ୍ତୁ।
ହଁ, ତାଲା ପକେଇଦେଲି। ଇଏ ଆଜିର ପ୍ରଥମ ପ୍ରଶ୍ନ, କିନ୍ତୁ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ତାଳଧ୍ୱଜରେ ତାଲା ପଡ଼ିଗଲା। ଯଦି ଠିକ ଦୁଇଟି ପାହାଚ ଚଢ଼ିଯିବେ, ଆଉ ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ଲକ୍ଷ୍ମୀପ୍ରିୟା ମ୍ୟାମଙ୍କ ପାଖକୁ, ଯୋଉଟା ଲକ୍ଷ୍ମୀପ୍ରିୟା ମ୍ୟାଡମଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ହେଇଯିବ ଏଇଟା। ତାଳଧ୍ୱଜ ହଉଛି ପ୍ରତିଭା ମ୍ୟାଡାମ ଠିକ ଉତ୍ତର। ବହୁତ ବଢିଆ, ଦୁଇଟି ପାହାଚ ଚଢିଗଲେ। ଆପଣ କଣ ସବୁବେଳେ ଏମିତି ଡରିକି ଥାଆନ୍ତି? ଲାଗୁଛି ଯେମିତି ଦେଖିଲା ବେଳେ ଡରିକିରି ଅଛନ୍ତି। ବହୁତ ବଢିଆ, ତାଳଧ୍ୱଜ ସଠିକ ଉତ୍ତର। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି। ଟିକେ ମହାଗୁରୁଙ୍କ ପାଖକୁ ଯିବା, କଥାଟା ବୁଝେଇକିରି ପୁଣି ମୁଁ ଆସିବି ଆଧ୍ୟାତ୍ମିକ ବହିର ଉପହାର ପାଇବାର ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ। ମହାଗୁରୁ କଣ କହିବେ?
ତାଳଧ୍ୱଜ ରଥ ହଉଛି ବଳଭଦ୍ର ମହାରାଜଙ୍କ ରଥ, ଯୋଡ଼ିଏ ଶୁକ। ସନ୍ଥ ତୁଳସୀ ଦାସ ଲେଖିଛନ୍ତି, ଭବାନୀ ଶଙ୍କରଉ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଗୋଟିଏ ଶୁକପକ୍ଷୀର ନାଁ ଶ୍ରଦ୍ଧା ଏବଂ ଗୋଟିଏ ଶୁକପକ୍ଷୀର ନାଁ ବିଶ୍ୱାସ। ଯୋଉଠି ଶ୍ରଦ୍ଧା ନାହିଁ ସେଠି କିଛି ନାହିଁ। ଯୋଉଠି ବିଶ୍ୱାସ ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ବିଶ୍ୱାସ ଆତ୍ମଜ୍ଞାନେ ଶ୍ରଦ୍ଧାଶୀଳ ବିନୟ ଭକ୍ତି ସୁଶାନ୍ତ ନିର୍ମଳ ଗୋବିନ୍ଦ ଏତେ ଗୁଣେ ଯେ ଶିଷ୍ୟ ତତ୍ତ୍ୱ ଜ୍ଞାନ ଲାଭ କରେ ଅବଶ୍ୟ। ଯୋଉଠି ବିଶ୍ୱାସ ଅଛି, ଯୋଉଠି ଶ୍ରଦ୍ଧା ଅଛି, ସେଇଠି ବଳଭଦ୍ର ମହାରାଜ ଅଛନ୍ତି, ଏହା ସତ୍ୟ।
ବହୁତ ସୁନ୍ଦର ଭାବରେ ମହାଗୁରୁ କଥାଟା ବୁଝେଇ ଦେଲେ, ଯୋଉଥିପାଇଁ ବହୁତ ବହୁତ ଧନ୍ୟବାଦ ମହାଗୁରୁଙ୍କୁ। ଆଉ ଏଇଠି ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ପ୍ରତିଭା ମ୍ୟାଡାମ ବି ଖେଳିଲେଣି, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି। ତୃତୀୟ ପ୍ରଶ୍ନ, ଯଦି ଏ ପ୍ରଶ୍ନର ସଠିକ ଉତ୍ତର ଦଉଛନ୍ତି ତାହେଲେ ଆପଣ ବି କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ମହାଗୁରୁଙ୍କ ହାତରୁ ନିହାତି ନେଇକି ଯିବେ। ଲକ୍ଷ୍ମୀପ୍ରିୟା ମ୍ୟାଡାମ, ଆଧ୍ୟାତ୍ମିକ ବହିର ଉପହାର ହେଇସାରିଛି ପୂର୍ବ ଅଧ୍ୟାୟରୁ। ପ୍ରତିଭା ମ୍ୟାଡାମ, ଛୋଟ ଯେତେବେଳେ ଥିଲେ କାହାର ବେଶୀ ଗେଲା ଥିଲେ, ବାବାଙ୍କର ନା ମାମାଙ୍କର?
ନନାଙ୍କର।
ନନାଙ୍କର। ଆଉ ମାମା?
ହଁ ଯେ ଗେହ୍ଲା ଥିଲି, ନନା କିନ୍ତୁ ବହୁତ ଭଲ ପାଉଥିଲେ ବାପା।
କିଏ ବେଶୀ ବାଡଉଥିଲେ, ନନା ନା?
କେହି କେବେ ବାଡେଇ ନାହାନ୍ତି, କେବେ ମୋର ମନେ ନାହିଁ, କେବେ ମାଡ଼ ଖାଇନି କାହାଠାରୁ।
ତାମାନେ ଆପଣ ଦୁଷ୍ଟ ହେଇନାହାନ୍ତି ଛୋଟବେଳେ?
ନା।
ବହୁତ ବଢିଆ। ଝିଅ କାହା ଉପରେ ଯାଇଛି, ବାବାଙ୍କ ଉପରେ ନା ଆପଣଙ୍କ ଉପରେ?
ବାବାଙ୍କ ଉପରେ।
ବାବା ଦୁଷ୍ଟ। ତୃତୀୟ ପ୍ରଶ୍ନ, ଆଧ୍ୟାତ୍ମିକ ବହିର ଉପହାର ପାଇବାର ପ୍ରଶ୍ନ ଆପଣଙ୍କ ପାଇଁ।
ଆଜ୍ଞା।
ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, କଳିଯୁଗ ଶେଷରେ କେଉଁ ଦେବୀ ଡାକ ଦେବେ ବୋଲି ମାଳିକାରେ ଉଲ୍ଲେଖ ଅଛି? ଅପସନ ହେଉଛି କାଳୀ, ବିରଜା, ହିଙ୍ଗୁଳା, ତାରା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ କହିଦଉଛି, କଳିଯୁଗ ଶେଷରେ କେଉଁ ଦେବୀ ଡାକରା ଦେବେ ବା ଡାକ ଦେବେ ବୋଲି ମାଳିକାରେ ଉଲ୍ଲେଖ ଅଛି? ଅପସନ ହେଉଛି କାଳୀ, ବିରଜା, ହିଙ୍ଗୁଳା, ତାରା।
ବିରଜା।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆମେ ବଦଳିବା।
ବିରଜା।
ପକେଇବି ତାଲା?
ପକେଇ ଦିଅନ୍ତୁ, ପକେଇ ଦିଅନ୍ତୁ।
ହଁ, ଆପଣଙ୍କର ବିଶ୍ୱାସ ଟିକେ ଅଧିକା ଥିଲାବେଳେ ମତେ ଲାଗିଲା ପକେଇ ଦିଅନ୍ତୁ କହିଲେ, ପକେଇ ବି ଦେଲି, ଚାବି ହଜି ବି ଗଲା। ପ୍ରତିଭା ମ୍ୟାଡାମ, ଯେହେତୁ ଆପଣ ବିରଜା କହିଲେ,